ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ ସୁଜି, ଆଜି ଏ ସୁଜିରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ସୁଜିରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ନଡ଼ିଆ ଗୋଟେ କୋରି ଦେଇଛି, ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। ଏବେ କରେଇରେ ଏ କୋରା ନଡ଼ିଆ ପକେଇବା। ଏବେ ଗୁଡ଼ ପକେଇବା, ଗୋଲମରିଚ ଗୁଣ୍ଡ ପକେଇବା। ଏବେ କୋରା ନଡ଼ିଆକୁ ପୁରା ଭଲସେ ଭାଜିଦେବା। ଏବେ କୋରା ନଡ଼ିଆ ପୁରା ଭଲସେ ଭାଜି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ ପାଣି ଦେବା। ଏବେ ଚିନି ଅଳ୍ପ ପକେଇବା, ଲୁଣ ଅଳ୍ପ ପକେଇବା। ଗୁଜୁରାତି ଦୁଇଟା ଛେଚି ଦେଇଛି, ଏବେ ଗୁଜୁରାତି ପକେଇବା। ଏବେ ପାଣି ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ପାଣି ଫୁଟିଗଲାଣି। ଏବେ ସୁଜି ପକେଇବା। ଅଳ୍ପ ଅଳ୍ପ ସୁଜି ପକେଇକି ଘାଣ୍ଟିବା। ଏବେ ହେଇଗଲାଣି, ତଳକୁ ଓହ୍ଲେଇ ଦେବା। ଏବେ ଥାଳିକି କାଢ଼ିଦେବା। ଏବେ ତାକୁ ପୁରା ଭଲସେ ଚକଟିବା। ଏବେ ପୁରା ଭଲସେ ଚକଟି ଦେଲେ। ଏବେ ଏଠି ଅଳ୍ପ ନବା, ଏମିତି ଗୋଲ କରିବା। ଏବେ ଏମିତି ଖାଲ କରିକି ଏବେ ଯେଉଁ କୋରା ନଡ଼ିଆ ଭାଜିକି ରଖିଛେ, ଏବେ ତା ଭିତରେ ଦେବା। ଏବେ ଏମିତି ହାତରେ ଟିକେ ଟିକେ ମାଡ଼ିଦେବା। ଏବେ ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଗଢ଼ିଦେବା। ଏବେ ସବୁତକ ଗଢ଼ା ସରିଗଲା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ସୁଜି କାକେରା, ପୁରା ରେଡି। ଟେଷ୍ଟ କର।
ବନେଇ ସାରିଲଣି?
ହଁ।
ଆଜି କ'ଣ ବନେଇଛ?
ସୁଜି କାକେରା।
ଆଜି ସୁଜି କାକେରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ସୁଜି କାକରା, କେତେ ବଢ଼ିଆ ଭାବରେ ବନେଇଛନ୍ତି ଦେଖନ୍ତୁ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ତମେ ଖାଉଥିବ ଖାଉଥିବ କେତେ ସହଜ ଜଣା ପଡ଼ିବନି। ସୁଜି କାକରା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।